ପ୍ରକୃତିର ତାଣ୍ଡବରେ ହାତୀ ଦେଲା ସୁରକ୍ଷା। ବଣୁଆ ହାତୀ ସହ ବିତାଇଲେ ରାତି। ଜୀବନ ରକ୍ଷାରେ ଈଶ୍ୱରଙ୍କ କୃପା। ପୀଡ଼ିତାଙ୍କ ମୁହଁରେ ସେହି କାଳରାତିର କାହାଣୀ। ଜଙ୍ଗଲୀ ହାତୀ କ'ଣ ଜୀବନ ବଞ୍ଚେଇପାରେ? ପଶୁଟିଏ ଅଜଣା ମଣିଷକୁ ଦେଇପାରେ କି ସୁରକ୍ଷା? ସାରା ରାତି ହାତୀ ସହ ମଣିଷ, କିନ୍ତୁ ସୁରକ୍ଷିତ ଜୀବନ। କେବଳ ଜୀବନ ବଞ୍ଚିନଥିଲା, ଜଙ୍ଗଲୀ ହାତୀ ସହ ସମ୍ପୂର୍ଣ୍ଣ ଅକ୍ଷତ ଓ ସୁରକ୍ଷିତ ଭାବେ କଟିଥିଲା ରାତି। ୱାୟନାଡ ଟ୍ରାଜେଡିର ଏକ ଅବିଶ୍ୱସନୀୟ ଘଟଣା। କେରଳ ଭୋଗିଥିଲା କାଳ ରାତିର କଷ୍ଟ। ପ୍ରକୃତିର ପ୍ରଳୟଙ୍କାରୀ ରୂପରେ ଜନଜୀବନ ଭୀତସ୍ତ୍ରତ, କିନ୍ତୁ ବିପଦରେ ସାଥୀ ହୋଇଗଲେ ହାତୀ ଓ ମଣିଷ। ଘଟଣାଟି ଏମିତି। ମଙ୍ଗଳବାର ରାତିରେ କେରଳର ୱାୟନାଡରେ ହୋଇଥିଲା ଭୂସ୍ଖଳନ। ଆଉ ଏକ ଜଙ୍ଗଲୀ ହାତୀ କିପରି ସେମାନଙ୍କ ଜୀବନ ରକ୍ଷା କରିଥିଲେ, ତାହା ଅତ୍ୟନ୍ତ ରୋମାଞ୍ଚକର। ଚୋରାଲମାଲାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏପର୍ଯ୍ୟନ୍ତ ଗଲାଣି 300ରୁ ଅଧିକ ଜୀବନ, 215ରୁ ଅଧିକ ଏବେ ମଧ୍ୟ ନିଖୋଜ। କିନ୍ତୁ ୱାୟନାଡ ଭୂସ୍ଖଳନରୁ ଚୁରାଲମାଲ ଗାଁର ସୁଜାତା ଅନେଞ୍ଚିରା ଓ ତାଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେମାନଙ୍କର ବର୍ତ୍ତିଯିବାର କାହାଣୀ ବେଶ୍ ଲୋମହର୍ଷକ। ଭୂସ୍ଖଳନରେ ସବୁକିଛି ଭାସିଯିବା ପରେ ସେମାନଙ୍କ ଜୀବନ ବଞ୍ଚିବା ଈଶ୍ୱରଙ୍କ ହସ୍ତକ୍ଷେପ ବୋଲି କହିଛନ୍ତି ସୁଜାତା। ଆଉ ତାଙ୍କ ପାଇଁ ହାତୀ ସେହି ଈଶ୍ୱର ସଦୃଶ। ସୁଜାତାଙ୍କ ପରିବାର ଭୂସ୍ଖଳନରୁ ରକ୍ଷା ପାଇବା ଲାଗି ସୁରକ୍ଷିତ ସ୍ଥାନ ସନ୍ଧାନରେ ପାଖ ପାହାଡ଼କୁ ଚଢ଼ି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେମାନଙ୍କଠାରୁ ମାତ୍ର କେଇ ମିଟର ଦୂରରେ ତିନୋଟି ବଣୁଆ ହାତୀ ଛିଡ଼ା ହୋଇଥିଲେ। ଜୀବନ ଆଉ ମୃତ୍ୟୁର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟ ଉପାୟ ନଥିବାରୁ ହାତୀଙ୍କ ସହ ରାତି ବିତାଇବାକୁ ବାଧ୍ୟ ହୋଇଥିଲେ ସେମାନେ। ସୁଜାତା କହିଛନ୍ତି, ଗାଢ଼ ଅନ୍ଧକାର ରାତିରେ ବି ଆମେ ନିକଟରେ ଠିଆ ହୋଇଥିବା ହାତୀଗୁଡ଼ିକୁ ଦେଖିପାରୁଥିଲୁ। ହାତୀଗୁଡ଼ିକ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଆମେ ସେଠାରେ ସକାଳ 6ଟା ଯାଏଁ ରହିଲୁ। ଉଦ୍ଧାର ହେବା ଯାଏଁ ସେମାନେ ଆମ ସହିତ ସେଠାରେ ଛିଡ଼ା ହୋଇଥିଲେ। ମେପ୍ପାଡ଼ିର ଏକ ରିଲିଫ କ୍ୟାମ୍ପରେ ସୁଜାତା, ତାଙ୍କ ସ୍ୱାମୀ, ଝିଅ ଓ ଦୁଇ ନାତି ନାତୁଣୀ ଏବେ ଆଶ୍ରୟ ନେଇଛନ୍ତି। ସେ ଆହୁରି କହିଛନ୍ତି ଯେ ସୋମବାର ରାତିରେ ପ୍ରବଳ ବର୍ଷା ଚାଲିଥିବା ବେଳେ ପ୍ରାୟ 1:30ରେ ଆମେ ଭୟଙ୍କର ଶବ୍ଦ ଶୁଣିଲୁ। ଏହାପରେ ପାଣି ଆମ ଘରକୁ ପଶୁଥିବା ଦେଖିଲୁ। ଜଳ ସମୁଦ୍ର ଭଳି ଥିଲା, ଗଛଗୁଡ଼ିକ ଭାସୁଥିଲା। ମୁଁ ବାହାରକୁ ଆସି ଦେଖିଲା ବେଳକୁ ଆମ ପଡ଼ୋଶୀଙ୍କ ଦୁଇ ମହଲା ଘର ଭୁଶୁଡ଼ି ପଡ଼ିଲା। କେଇ ମିନିଟ୍ ମଧ୍ୟରେ ଭୂସ୍ଖଳନ ଦ୍ୱାରା ବଡ଼ କାଠଗଣ୍ଡି ବୋହି ଆସି ଆମ କାନ୍ଥରେ ବାଡ଼େଇ ହେଲା। ଘରର ଛାତ ଭୁଶୁଡ଼ି ପଡ଼ିଲା। ଆଉ ଏ ଘଟଣାରେ ମୋ ଝିଅ ଆହତ ବି ହେଲା। କୌଣସି ମତେ ଆମେ ସମସ୍ତେ ଘରୁ ବାହାରି ଯାଇଥିଲୁ। ମୋ ନାତୁଣୀ ମୃଦୁଲା କାନ୍ଦିବାର ଶୁଣିଲି। ମୁଁ ତାଙ୍କୁ ଟାଣି ଆଣି ଏକ କପଡ଼ାରେ ଘୋଡ଼ାଇ ଦେଲି। ଆମେ ନିଜକୁ ବଞ୍ଚାଇବାକୁ ନିକଟ ପାହାଡ଼କୁ ଚଢ଼ି ଯାଇଥିଲୁ, କିନ୍ତୁ ସେଠାକୁ ଗଲା ପରେ ଯାହା ଦେଖିଲୁ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ସେଠାରେ ଛିଡ଼ା ହୋଇ ରହିଥିଲେ ତିନୋଟି ଦନ୍ତା ହାତୀ। ପ୍ରଥମେ ଭୟଭୀତ ହୋଇଗଲୁ, କିନ୍ତୁ ଆମ ସହ ଘଟିଥିଲା ଅଦ୍ଭୁତ ଘଟଣା। ବଣୁଆ ହାତୀ ଆମକୁ କ୍ଷତି ନ ପହଞ୍ଚାଇ ଆଶ୍ରୟ ଦେଇଥିଲା। ସେହି ହାତୀଙ୍କ ସହ କଟିଥିଲା ରାତି। ପରଦିନ ସକାଳେ ଆମକୁ ଉଦ୍ଧାର କରାଯାଇଥିଲା। ତେବେ ସୁଜାତା, ମୃଦୁଳା ଓ ତାଙ୍କ ନାତି ନାତୁଣୀ ମେପ୍ପାଡ଼ି କ୍ୟାମ୍ପରେ ପହଞ୍ଚିଥିଲେ। ପରିବାରର ଅନ୍ୟ ସଦସ୍ୟ ଡାକ୍ତରଖାନାରେ ଅଛନ୍ତି। ବଣୁଆ ହାତୀ ସାଧାରଣତଃ ମଣିଷ ପ୍ରତି ଆକ୍ରମଣାତ୍ମକ ବୋଲି କୁହାଯାଏ, କିନ୍ତୁ ସୁଜାତା ଏବଂ ତାଙ୍କ ପରିବାର କ୍ଷେତ୍ରରେ ଏକ ଭିନ୍ନ କାହାଣୀ। ଏଠି ହାତୀ କିନ୍ତୁ ଜୀବନ ନେଇନି, ଆଶ୍ରୟ ଦେଇ ପୁରା ପରିବାରକୁ ବଞ୍ଚାଇଛି। ଅନ୍ଧାର ରାତିରେ ପରିବାରକୁ ଦେଇଛି ସାହସ। ଏ କାହାଣୀ ସବୁବେଳେ ମନେ ରହିବ, ଆଉ ବେଶ ମନେ ରହିବ ସେଇ ଅଧା ରାତିର ସାଥୀ। Bureau report, Prameya news 7 digital.